ଯେଉଁ ଅସ୍ମିତା ଯୋଗୁଁ ମାଟି କାମୁଡ଼ିଲା ବିଜେଡି, ତାର ଅର୍ଥ ବୁଝିଲେ ଅରୁଣ ସାହୁ। ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛିରେ ଉତ୍ତର ଦେଲେ ସୂରଜ। ଚଳନ୍ତି ଓଡ଼ିଆ ଅଭିଧାନରେ ଏହା ଲେଖାଥିବା କଥା ଉତ୍ତରରେ କହିଲେ ସୂରଜ। ଅରୁଣ କହିଲେ, ଆଜି ମୁଁ ତାଙ୍କ ଦଳ ଓ ସରକାରର ପରୀକ୍ଷା ନେବାକୁ ଚାହୁଁଥିଲି। ସୂରଜ କହିଲେ, ଅରୁଣ ଭାଇ କହିଛନ୍ତି ଅହଙ୍କାର କାରଣରୁ ସରକାରରୁ ପଳାଇଲେ। ଓଡ଼ିଆ ଅସ୍ମିତା ବିଜେଡିକୁ ଏମିତି ମାରିଲା ଯେ ଏବେ ବି ତାର ଉତ୍ତର ଖୋଜି ପାଉନି ବିଜେଡି। ଶେଷରେ ଦଳର ବରିଷ୍ଠ ନେତା ଅରୁଣ ସାହୁ ଉତ୍ତର ଖୋଜିବା ପାଇଁ ସରକାରଙ୍କ ସାହାଯ୍ୟ ନେଇଛନ୍ତି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲିଖିତ ଆକାରରେ ଏହାର ଉତ୍ତର ଦେଇଛନ୍ତି। ବିଧାନସଭାରେ ଏକ ରୋଚକ ପ୍ରଶ୍ନର ଉତ୍ତର ଦେଇଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ପଚାରିଥିଲେ, ଓଡ଼ିଆ ଅଭିଧାନରେ ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବେ କି? ଏହାର ଉତ୍ତରରେ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା 2017 ମସିହାରେ ପ୍ରକାଶିତ ଚଳନ୍ତି ଓଡ଼ିଆ ଅଭିଧାନରେ ଓଡ଼ିଆ ଶବ୍ଦର ଅର୍ଥ ଓ ବ୍ୟାଖ୍ୟା ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ଆତ୍ମପରିଚିତ। ତେବେ ଉତ୍ତର ପାଇବା ପରେ ଅରୁଣ ସାହୁ କହିଛନ୍ତି, ତାଙ୍କ ଦଳ ଓ ସରକାରର ପରୀକ୍ଷା ନେବାକୁ ଚାହୁଁଥିଲି। ତେବେ ଏହି ଉତ୍ତର ଆଂଶିକ ଆସିଛି, ମୁଁ ପୂର୍ଣ୍ଣାଙ୍ଗ ଉତ୍ତର ଅପେକ୍ଷାରେ ରହିଛି।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ପଚାରିଲି, କହିଲି ଓଡ଼ିଆ ଅସ୍ମିତାର ଅର୍ଥ କ'ଣ, ଆମ ଓଡ଼ିଆ ଅଭିଧାନରେ କ'ଣ ଲେଖା ହେଇଛି? ସେ ଉତ୍ତର ଦେଲେ ଯେ ଓଡ଼ିଆ ନାଇଁ, ଅସ୍ମିତାର ଅର୍ଥ ମୁଁ ପଣ, ମାନେ ଅହଂଜ୍ଞାନ, ମାନେ ମୁଁ ଭାବ। ତେଣୁ ଯାହା ବୁଝିବେ ବୁଝ। ମୁଁ ଯେହେତୁ ବୁଝିପାରିଲି, ଆଉ ଥରେ ପଚାରିବି, ଅସ୍ମିତାର ଅର୍ଥଟା କ'ଣ? ସେ ପରା ଓଡ଼ିଆ ଡିକ୍ସନାରୀ ଲେଖିଛି ଅହଂଭାବ, ଅହଙ୍କାର। ତେଣୁ ସେ କୋଉ ଅହଙ୍କାରରେ, କୋଉ ଅହଂଭାବରେ କୋଉ କଥାକୁ ନେଇଛନ୍ତି, ସେଇଟା ଆହୁରି କ୍ଲାରିଫାଇ ହେବାକୁ ପଡ଼ିବ। ଓଡ଼ିଆ ଅଭିଧାନରେ ଯାହା ଲେଖା ହେଇଛି ସେ ଦେଇଛନ୍ତି। ମୁଁ ତ ଦେଖିଥିଲି ଅଭିଧାନ ଲେଖା ହେଇଛି ଅସ୍ମିତା ଅର୍ଥ ହେଉଛି ଅହଙ୍କାର। ସେ ବି ଅହଂଭାବ ଲେଖିଛନ୍ତି, ଅହଂଜ୍ଞାନ ଲେଖିଛନ୍ତି। ତେଣୁ ଦେଖାଯାଉ ସେ ଅସ୍ମିତାର କୋଉ ଅର୍ଥରେ ବ୍ୟବହାର କରିବେ। ଅସ୍ମିତାକୁ ବଞ୍ଚାନ୍ତୁ। ଯେଉଁ ଅସ୍ମିତା କଥା କହିଛନ୍ତି, ସେ ଅସ୍ମିତାର କେତେ ଧାରକ ଆଉ ବାହକ କହୁଛନ୍ତି, ସେଇ ଉତ୍ତର ମୁଁ ଖୋଜୁଛି। ସେ ଉତ୍ତର ତାଙ୍କର ଆଂଶିକ ଆସିଛି, ପୂର୍ଣ୍ଣାଙ୍ଗ ଉତ୍ତର ଅପେକ୍ଷାରେ ଅଛି।
ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯାହା ଅଭିଧାନରେ ଦର୍ଶାଯାଇଛି ଆମେ ତାର ବ୍ୟାଖ୍ୟା କରିଛୁ। ଅରୁଣ ଭାଇ ଯାହା କହୁଛନ୍ତି, ସରକାର କିଛି ଉତ୍ତର ଦେଲେ, କିଛି ଲୁଚାଇ ଦେଲେ। ଏହାର ଅର୍ଥ ହେଉଛି ଅରୁଣ ଭାଇ ଜାଣିଛନ୍ତି ଯେ ଏହାର ଉତ୍ତର କ'ଣ। ଯଦି ସେ ଜାଣିଛନ୍ତି ତେବେ ପ୍ରଶ୍ନ କାହିଁକି କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନିଜେ ଅରୁଣ ଭାଇ କହିଛନ୍ତି, ଅହଙ୍କାର କାରଣରୁ ସରକାରରୁ ଯାଇଛନ୍ତି। ଅସ୍ମିତା ଏକ ରାଜନୈତିକ ମୁଦ୍ଦା ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ସବୁ କ୍ଷେତ୍ରରେ ଓଡ଼ିଆତ୍ୱକୁ ଜାହିର କରିବାର ଯଦି କୌଣସି ବ୍ୟବସ୍ଥା ଥାଏ, ତେବେ ତାହା ଓଡ଼ିଆ ଅସ୍ମିତା କହିଲେ ଭୁଲ ହେବନି।
ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ ଏବଂ ସେଥିରେ କୁହାଯାଇଛି ଅସ୍ମିତା ହେଉଛି ଗୋଟେ ବିଶେଷ୍ୟ, ବି ଲେଖା ହେଇଛି ଯୋଉଟା ଏଇଟା ବିଶେଷ୍ୟ, ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତ, ଏଇଟା ହେଉଛି ଅସ୍ମିତା। ତେଣୁ ଅରୁଣ ଭାଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି କହୁଥିଲେ, ନିଶ୍ଚିତ ଭାବରେ ମୋଠୁ ଅଧିକ ଜ୍ଞାନ ତାଙ୍କର, ମୋଠୁ ଅଧିକ ଅନୁଭବ ଅନୁଭୂତି ତାଙ୍କର, ତାଙ୍କ କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସେ ଯେଉଁ କଥା କହୁଛନ୍ତି କୌଣସି ଗୋଟେ ଅଭିଧାନରୁ ଆଣିକି ଉଠେଇ ଦେଇଛନ୍ତି, ସେ କଥା ନୁହେଁ। ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ। ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମୋତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ ଅସ୍ମି, ଅହମ୍ ମାନେ ମୁଁ ଅଛି, ତା ହେଉଛି ଭାବ, ମୁଁ ଅଛିର ଭାବ। ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା। ଆପଣ ଭବିଷ୍ୟତରେ ଯଦି ରହିବେ, ଭବିଷ୍ୟତରେ ଓଡ଼ିଆ ଭାଷା କେଉଁ ସ୍ଥାନରେ ଥିବ, ସେଠି ଆପଣ ଆପଣଙ୍କର ଯଦି ଅସ୍ତିତ୍ୱଟାକୁ ଖୋଜିବେ, ସେଟା ଆପଣଙ୍କର ଅସ୍ମିତା ରହିବ। ତେଣୁ ଇଏ ଗୋଟେ କଳାତ୍ମକ ବିଷୟବସ୍ତୁ, ଗୋଟେ ସୃଜନାତ୍ମକ ବିଷୟବସ୍ତୁ। ତେଣୁ ସିଏ ଯେଉଁ ପ୍ରକାର ସିଧାସଳଖ ପ୍ରଶ୍ନ କରିଥିଲେ ଅଭିଧାନରେ କ'ଣ ଅର୍ଥ ଅଛି ଏବଂ ସରକାରଙ୍କ ଦ୍ୱାରା 2017 2020 ମସିହାରେ ପ୍ରକାଶିତ ଅଭିଧାନର କଥା, ଅଭିଧାନରେ ଉଲ୍ଲେଖ ଥିବା ବ୍ୟାଖ୍ୟାଟାକୁ ଆମେ ଏଠି ସ୍ଥାନିତ କରିଛୁ।
ଓଡ଼ିଆ ପୁଅ ନବୀନଙ୍କୁ ଘରେ ବସାଇ ବିଜେଡି ପାଇଁ ଘାଇଁ ଘାଇଁ ପ୍ରଚାର କଲେ ତାମିଲନାଡୁରୁ ଆସି ଓଡ଼ିଶାରେ ଚାକିରି କରିଥିବା ଭିକେ ପାଣ୍ଡିଆନ। ବିଜେପି ଇସ୍ୟୁ କଲା ବିପଦରେ ଓଡ଼ିଆ ଅସ୍ମିତା, ଲୋକେ ବି ଏହାକୁ ଗ୍ରହଣ କଲେ। 24 ବର୍ଷ ଧରି ଯେଉଁ ସରକାର ଚାଲିଥିଲା ତାହାର ପତନ ହୋଇଗଲା। Bureau report, Odisha reporter.